ନମସ୍କାର, ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ବିଧାନସଭା ଚାଲିବ ନା ଚାଲିବ ନାହିଁ, ଏ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ରହିଛି। କାରଣ ବାଚସ୍ପତି ଆସୁଛନ୍ତି ଏବଂ ସିଧାସଳଖ ଭାବରେ 4ଟା ଯାଏଁ ମୁଲତବୀ ଘୋଷଣା କରୁଛନ୍ତି। ଏବେ ତ ସୋମବାର ଯାଏଁ ମୁଲତବୀ ଘୋଷଣା ହେଇଗଲା। ସତରେ ଭାରତୀୟ ଜନତା ପାର୍ଟି ବିଧାନସଭାକୁ ଚଲେଇବା ପାଇଁ ଚାହୁଁନାହିଁ ନା ବିଜୁ ଜନତା ଦଳ ଏବଂ କଂଗ୍ରେସ ବିଧାନସଭା ଚଲେଇବା ପାଇଁ ଦେଉନାହାନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ଥିବା ବେଳେ ଆଜି ଆମ ବିତର୍କର ନାଁ ହେଉଛି କିଏ ଚଳାଇ ଦେଉନି ବିଧାନସଭା। ବିଧାନସଭା ଚାଲିବାର 3 ଦିନ ହେଇଗଲାଣି। ପ୍ରଥମ ଦିନ ଶୋକ ପ୍ରସ୍ତାବ, ଦ୍ୱିତୀୟ ଦିନରେ 8 ମିନିଟର ବିଧାନସଭା ଆଉ ତୃତୀୟ ଦିନରେ 4 ମିନିଟର ବିଧାନସଭା। ଏଥିର କିନ୍ତୁ ଅଲଗା ସ୍ଥିତି। ଏଥର ଫ୍ଲୋରକୁ କଂଗ୍ରେସ ନୁହେଁ, ବିଜୁ ଜନତା ଦଳ ଆସୁଛି। ସାର ପ୍ରସଙ୍ଗ କଥା ଉଭୟ କହୁଥିବା ବେଳେ ଉଭୟଙ୍କ ସମୟ ଅଲଗା ଅଲଗା। ଜଣେ କହୁଛନ୍ତି ଗୋଟିଏ ସମୟରେ ଆଲୋଚନା ହେଉ, ଆଉ ଜଣେ କହୁଛନ୍ତି ଦିନ ତମାମ ଆଲୋଚନା ହେଉ, ଏବଂ ଏଇ ଆଲୋଚନାର ଦାବି କରୁ କରୁ ଆଲୋଚନା ହେଇପାରୁନି। ଦଶହରା ପୂର୍ବରୁ ବିଧାନସଭା ସରିବାର ଅଛି। ସତରେ କଣ ନେତାମାନେ ଯାହାକୁ ଆପଣମାନେ ବିଧାୟକ କରିକିରି ପଠେଇଛନ୍ତି, ସେମାନେ ବିଧାନସଭା ଚାଲୁ ବୋଲି ଚାହାନ୍ତି ନାହିଁ କି? ସେମାନେ ପ୍ରଶ୍ନ ପଚାରିବା ପାଇଁ କିମ୍ବା ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହାନ୍ତି ନାହିଁ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। କାରଣ ନିର୍ବାଚନକୁ ଦେଖିକିରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଲୋକଙ୍କୁ ଆମେ ଭୋଟ ଦଉ, ସେମାନେ ନେତା ବନନ୍ତି, ବଡ଼ ବଡ଼ ପଦବୀ ସେମାନେ ପାଆନ୍ତି, ବିଧାୟକ ବନନ୍ତି, ସାଂସଦ ବନନ୍ତି, ତାପରେ ବିଧାନସଭା ଏବଂ ସଂସଦ ଭିତରେ ସେମାନେ କାମ କରନ୍ତି। କିନ୍ତୁ ଯୋଉ କଥା ଗୁଡ଼ିକ ଆପଣମାନେ ସିଧାସଳଖ ଭାବରେ ସରକାରଙ୍କ ପାଖକୁ ପହଞ୍ଚେଇ ନ ପାରନ୍ତି, ସେଇ କଥା ଗୁଡ଼ିକ ନେତାମାନେ ପହଞ୍ଚେଇବା କଥା। ଆଉ ଫୋରମ ହଉଛି ବିଧାନସଭା। ତାହେଲେ ବିଧାନସଭା ଭିତରେ ଯଦି ତର୍କ ବିତର୍କ ନ ହେବ, ଯଦି ଏମିତି ହୋ ହାଲ୍ଲା ହେଇ ସରିଯିବ, ୟାର ମାନେ କଣ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସୁଛି। ତିନି ପ୍ରକାରର କଥା ସରଫେସରେ ରହିଛି। ଗୋଟିଏ ହେଉଛି କଂଗ୍ରେସର ଅନାସ୍ଥା ପ୍ରସଙ୍ଗ। ଏହି ଅନାସ୍ଥା ପ୍ରସଙ୍ଗରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଘାଇଲା ହେଇଛନ୍ତି କି? ବିଜୁ ଜନତା ଦଳକୁ ନିଜର ମତ ସ୍ପଷ୍ଟ କରିବା ପାଇଁ ପଡିବ, ଭାରତୀୟ ଜନତା ପାର୍ଟିକୁ ସାମାନ୍ୟ ବଦନାମ ହେବା ପାଇଁ ପଡିବ ନା? ଏହି ସମୟରେ ବିଜୁ ଜନତା ଦଳ ସାର ପ୍ରସଙ୍ଗକୁ ନେଇକିରି ଅନାସ୍ଥାକୁ ଘୋଡେଇବା ପାଇଁ ଚାହୁଁଛି ନା ସତରେ ବିଜୁ ଜନତା ଦଳ ସାର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି ଆଉ ଭାରତୀୟ ଜନତା ପାର୍ଟି ସାରର ଉତ୍ତର ଦେବା ପାଇଁ ଚାହୁଁନି? ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ରହିଛନ୍ତି ବିଧାୟକ ଲକ୍ଷ୍ମଣ ବାଗ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଆମ ସହିତ ବିଜୁ ଜନତା ଦଳ ମୁଖପାତ୍ର ରହିଛନ୍ତି ବିଶ୍ୱ ପ୍ରତାପ ସ୍ୱାଇଁ, ଆମ ସହିତ ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଲକ୍ଷ୍ମଣ ବାବୁ ଆପଣଙ୍କ ଠାରୁ। ଲକ୍ଷ୍ମଣ ବାବୁ, ସତରେ ଆପଣମାନେ ଚାହୁଁନାହାନ୍ତି କି ବିଧାନସଭା ଚାଲୁ? କାରଣ ଆପଣମାନେ ଯଦି ଚାହିଁବେ ବିଧାନସଭା ଚାଲିବା କଥା, ତାହେଲେ ନିହାତି ବିଧାନସଭା ଚାଲିବ। କିଏ ରୋକିପାରିବ ବିଧାନସଭା ଚାଲିବା ପାଇଁ?
ଦେଖନ୍ତୁ, ସରକାର ଲୋକଙ୍କର ସରକାର, ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର କାର୍ଯ୍ୟ କରିବା ପାଇଁ ସରକାର ବିଧାନସଭାକୁ ଚାଲୁ ରଖିଛନ୍ତି। 18 ତାରିଖରୁ 25 ତାରିଖ ଯାଏଁ ମୌସୁମୀ ଅଧିବେଶନ ଚାଲୁ କରିବାକୁ ସରକାର ଘୋଷଣା କରିଛନ୍ତି। ଆଉ ବିଧାନସଭା ସୁରୁଖୁରୁରେ ଚାଲୁ, ଲୋକ ସୁବିଧା ପାଆନ୍ତି, ଏଇ ପାଇଁ ବିଧାନସଭା ଚାଲୁ କରାଯାଉଛି। ଯେଉଁମାନେ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ପ୍ରସଙ୍ଗ ନ ଉଠେଇବା କଥା ସେଇଭଳି ପ୍ରସଙ୍ଗ ଉଠାଉଛନ୍ତି କି ଚାଷୀର ସମସ୍ୟାକୁ ନେଇକରି, ଚାଷୀ ସମସ୍ୟାରେ ନାହିଁ, ଚାଷୀକୁ ସମସ୍ୟାରେ ପକାଉଛନ୍ତି କେବଳ ବିଜୁ ଜନତା ଦଳର
ଲକ୍ଷ୍ମଣ ବାବୁ, କଣ ପାଇଁ ଆପଣ କହୁଛନ୍ତି ନ ଉଠେଇବା କଥା ବୋଲି? ଚାଷୀମାନେ ପରା 10-15 ଦିନ ହେଲା ଲାଇନରେ ଲାଗୁଛନ୍ତି, ଆମେ ଭିଜୁଆଲ ଦେଖୁଛୁ।
ଯେଉଁମାନେ ଅମାନସିକତା କାରଣରୁ। ନାଇଁ, ଦେଖନ୍ତୁ, ନିୟମରେ ଯିଏ ସାର, ଯାହାକୁ ଜମିରେ ସାର ଦରକାର ଅଛି, ନିଶ୍ଚିତ ଭାବରେ ବିନା ଲାଇନରେ ହେବ ନାହିଁ। ଏଇଟା ପୂର୍ବ ସରକାର ବୋଲି ନୁହଁ ଯେ କିଏ ଚୋରି କରିକିରି ସାର ନେଇଯିବ, କିଏ କିଏ ଠକାମି କରିଦେବ।
କୁହନ୍ତୁ କୁହନ୍ତୁ ଲକ୍ଷ୍ମଣ ବାବୁ, ଶୁଣୁଛୁ ଆମେ। ଟିକେ ଟାଇମର ଗ୍ୟାପ୍ ରହୁଛି, କୁହନ୍ତୁ।
ଆମ ସରକାରର ଗୋଟେ ନିୟମ ଅଛି, ସମସ୍ତଙ୍କୁ ନିଜ କାର୍ଡ ଦେଖେଇବେ, ନିଜେ ନିଜର ଅଧିକାର ଯେତେ ସେତେ ସାର ନେବେ। ଆଉ ନିଜ କ୍ଷେତ ଜମି ପାଇଁ ନିଜେ ଚାଷ କରିବା ପାଇଁ ଗୋଟେ ସାର ନେବେ। ଆଉ ସାର ନେବା ପାଇଁ ଯଦି ଲାଇନରେ ଲାଗୁଛନ୍ତି, ଏଇଟା କଷ୍ଟ ହଉନି ଚାଷୀକୁ। ଏଇଟା ନିୟମ, ନିୟମରେ ଚାଷୀକୁ ସାର ଦେଉଛି ସରକାର। ଆଉ ସମସ୍ତେ ନିୟମିତ ଭାବରେ ନିଜ ଚାଷ କରିବା ପାଇଁ ସାର
ଠିକ ଅଛି, ଠିକ ଅଛି ଲକ୍ଷ୍ମଣ ବାବୁ, ଯଦି ଆପଣମାନେ ନିୟମକୁ କରିଛନ୍ତି, ଠିକ ଅଛି, ନିୟମ ଅନୁସାରେ ନଉଛନ୍ତି, କିନ୍ତୁ ଯଦି ସାର ପ୍ରସଙ୍ଗରେ ଆଲୋଚନା ହବାର ଅଛି, ବାଚସ୍ପତି କାହିଁକି 4 ମିନିଟ 8 ମିନିଟ ପରେ ମୁଲତବୀ ଘୋଷଣା କରିଦଉଛନ୍ତି, ଆଲୋଚନାରେ ଭାଗ ନେଉନାହାନ୍ତି, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦଉନାହାନ୍ତି। କଂଗ୍ରେସ ଆଉ ବିଜେଡି ଯାହା ପଚାରିବ ତାର ଉତ୍ତର ଦେବେ ଆପଣମାନେ।
ନାଇଁ, ମୋର ଗୋଟେ ପ୍ରଶ୍ନ।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ। ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଲୋକଙ୍କୁ ରାଗ ଅଛି, ତାଙ୍କ ରାଗ ଓଡ଼ିଶାର ଚାଷୀ ପ୍ରତି କାହିଁ ସୁଝାଉଛନ୍ତି? କଥା କହିବାକୁ ଦେଲେ ବିଧାନସଭା ଚଲିବ। କଥା କହିବାକୁ ତମେ ଜବାବ ରଖିଲ, ଜବାବର ଉତ୍ତର ଦେବେ ବାଚସ୍ପତି ଦେବେ, ସରକାର ଦେବ। ତା ଆଗରୁ ତମେ ସରକାରକୁ କହିବାର ଆଗରୁ ତମେ ମାନେ ଲୋକଙ୍କୁ ବାଧା ସୃଷ୍ଟି କରୁଛନ୍ତି, ବିଧାନସଭା ଚଲେଇ ଦଉନାହାନ୍ତି।
ଠିକ ଅଛି।
ସବୁବେଳେ ଖାଲି ଅଭଦ୍ର ଭାଷା କରିକିରି ବିଧାନସଭାରେ ହୋ ହଲ୍ଲା କଲେ କେମିତି ଲୋକ ନ୍ୟାୟ ପାଇବେ?
ଠିକ ଅଛି ଲକ୍ଷ୍ମଣ ବାବୁ, ଆପଣଙ୍କ କଥା ଶୁଣିଲୁ। ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯେହେତୁ ଦୂରରେ ରହିଛନ୍ତି, ଟିକେ କମ୍ୟୁନିକେସନ ଟିକେ ଗ୍ୟାପ୍ ହେଇପାରେ। ଠିକ ଅଛି ବିଶ୍ୱବାବୁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବୋଲି ଲକ୍ଷ୍ମଣ ବାବୁ ସିଧା କହିଲେଣି। ଆପଣମାନେ ସତରେ ଚାହାନ୍ତିନି କି ବିଧାନସଭା ଚାଲୁ ବୋଲି?
କେତେ ସମ୍ବେଦନହୀନ ମନ୍ତବ୍ୟ ଲକ୍ଷ୍ମଣ ବାବୁ ଦେଇଛନ୍ତି, ସେ ଥରେ ଆତ୍ମସମୀକ୍ଷା କରନ୍ତୁ। ଯଦି ଓଡ଼ିଶାର ଚାଷୀ କୂଳକୁ ସାର ମିଳୁନି ଆଉ ଏଇଟା ଗୋଟେ ଅପ୍ରସଙ୍ଗ, ତାହେଲେ କ'ଣ ଓଡ଼ିଶା ପାଇଁ ପ୍ରସଙ୍ଗ? ଆପଣମାନେ ବିଚାର କରିବେ, ଜନତା ବିଚାର କରିବେ। ଆମ ରାଜ୍ୟର 70 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭରଶୀଳ। ଆପଣ ଜାଣିଛନ୍ତି, ଚାଷୀ ହୁଡ଼ିଲେ ବରସେ। ଥରେ ଯଦି ଏ ସମୟଟି କଟିଯିବ, ଗୋଟେ ବର୍ଷର ପରିଶ୍ରମ ବେକାର ହେଇଯିବ।
କିନ୍ତୁ ଲକ୍ଷ୍ମଣ ବାବୁ କହୁଛନ୍ତି ନିୟମ ଅନୁସାରେ ସବୁ ହଉଛି ପରା।
ଆଚ୍ଛା, ଲକ୍ଷ୍ମଣ ବାବୁ ଯଦି କହୁଛନ୍ତି, ଆପଣମାନେ ଟିଭିରେ ଯୋଉଟା ଦେଖାଉଛନ୍ତି ଭୁଲ ଦେଖାଉଛନ୍ତି? ଆପଣଙ୍କ ରିପୋର୍ଟର ମାନେ ଗ୍ରାଉଣ୍ଡ ଜିରୋରେ ବୁଲିକି ଯାହା ସବୁ ଦେଖାଉଛନ୍ତି, କୋଉଠି ଚପଲରେ ଲାଇନ୍ ଲାଗୁଛି, କୋଉଠି ଆଧାର କାର୍ଡରେ ଲାଇନ୍ ଲାଗୁଛି, କୋଉଠି କଳାବଜାରୀ ହଉଛି, ଏ କଥା କ'ଣ ଭୁଲ? ଏ କଥା କ'ଣ ଆମେ କହୁଛୁ? ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଦେଖୁଛୁ, ଗ୍ରାଉଣ୍ଡରୁ ଦେଖୁଛୁ, ତାପରେ କହୁଛୁ। ଆଜି ଯୋଉଟା ପ୍ରମୁଖ ସମସ୍ୟା ଆମ ରାଜ୍ୟର, ସେ ପ୍ରସଙ୍ଗରେ ତ ଆମେ ଆଲୋଚନା ଚାହୁଁଛୁ। ଏଠି ଦୋଷ ଲକ୍ଷ୍ମଣ ବାବୁ କାହାକୁ ଦଉଛନ୍ତି?
ଠିକ ଅଛି।
ବିଧାନସଭା ଚଳେଇବା ଦାୟିତ୍ୱ ହେଉଛି ସରକାରଙ୍କର। ଏପର୍ଯ୍ୟନ୍ତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେଣି କି? ଏପର୍ଯ୍ୟନ୍ତ କ'ଣ ପାଇଁ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ତାକୁ ଆଲୋଚନା କରିବା ଆରମ୍ଭ କଲେଣି କି?
ବିଶ୍ୱବାବୁ, ମୋର ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି କଂଗ୍ରେସ ଗତକାଲି କହୁଥିଲା ଯେ ଆମେ ସାର ପ୍ରସଙ୍ଗରେ ଆଲୋଚନା କରିବୁ ଯେତେବେଳେ ମୁଲତବୀ ବେଳେ, ଆପଣମାନେ କାହିଁକି କହିଲେ ଦିନ ତମାମ ଆଲୋଚନା ହଉ? ଆଲୋଚନା ତ ଜମା ହେଇପାରିଲାନି। ଯୋଉ ଆଲୋଚନା ହେଇଥାନ୍ତା, କଂଗ୍ରେସ ଯୋଉ ମୁଲତବୀ ଆଲୋଚନା ପାଇଁ ଡାକିଥିଲା, ସେ ଆଲୋଚନା କଣ ହେଇପାରିଲା ଆପଣମାନେ ଫ୍ଲୋରକୁ ଗଲେ ବୋଲି?
ଶୁଣନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚାଷୀର ପ୍ରସଙ୍ଗ ଆଜିକା ଦିନରେ। ଯଦି ସେ ପ୍ରସଙ୍ଗକୁ ଆମେ ସର୍ବାଧିକ ଗୁରୁତ୍ୱ ଦେବା ନା ଅନ୍ୟାନ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଏ ପ୍ରସଙ୍ଗଟିକୁ ଆମେ ପଛକୁ ଠେଲିଦେବା? ଆମେ ଆମର ଦାବି କିଛି ନୁହଁ। ଯୋଉ କଥା ଆପଣ କହୁଥିଲେ ସିଲଭର ମେଡାଲର କଥା ନା କ'ଣ, ଆମେ କୌଣସି ମେଡାଲ ଚାହୁଁନୁ। ଆମେ ଚାହୁଁଛୁ ଓଡ଼ିଶାର ଚାଷୀ କୂଳ ସାର ଟିକିଏ ପାଆନ୍ତୁ, ଫସଲ ଅମଳ କରନ୍ତୁ, ଚାଷ କାର୍ଯ୍ୟ ଠିକରେ କରନ୍ତୁ, ତାଙ୍କ ଫସଲ ଠିକରେ ଅମଳ ହଉ, ଆମେ ଏତିକି ଚାହୁଁଛୁ। ସବୁଠାରୁ ବିଚିତ୍ର କଥା ମାନସ ବାବୁ, ଆପଣ ଦେଖିବେ ତାଙ୍କର ଯେ ଉପମୁଖ୍ୟମନ୍ତ୍ରୀ, ଖୋଦ୍ ଲକ୍ଷ୍ମଣ ବାବୁଙ୍କ ଜିଲ୍ଲାର ଅନ୍ୟତମ ବିଧାୟକ, ସେ କହିଲେ ବିଦେଶରେ ସାର ବ୍ୟବହାର ହୁଏ ନାହିଁ, ସାର ବ୍ୟବହାର କଲେ ଭଲ ନୁହଁ। ଆରେ ଭାଇ, ଜ୍ଞାନ କାହିଁକି ଦଉଛ? ସାର ବ୍ୟାନ୍ କରି ଦଉନା।
ବିଶ୍ୱବାବୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି।
ନା, ମୋ କଥାଟା ଟିକେ ମୁଁ ମାନସ ଭାଇ ସାରିଦିଏ, ଆମେ ତ ଲମ୍ବା ଆଲୋଚନା କରିବା।
ନାଇଁ, ହଁ, ଲମ୍ବା ଆଲୋଚନା କରିବା, କିନ୍ତୁ ମୁଁ ଯୋଉ ପ୍ରଶ୍ନଟା ପଚାରିଲି ଯେ ବିଲକୁଲ ଆଲୋଚନା ହେଇପାରିଲାନି ଯୋଉ ଜିନିଷଟା।
ନିଶ୍ଚିତ ଭାବରେ ଆଲୋଚନା କରାଇବା ଦାୟିତ୍ୱ ସରକାରଙ୍କର, ଆଲୋଚନା କରାଇବା ଦାୟିତ୍ୱ ବାଚସ୍ପତିଙ୍କର। ମୁଁ ଖାଲି ଟିକେ ମାନସ ବାବୁ ସାରିଦିଏ। ଖୋଦ୍ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ? ସାର ବ୍ୟବହାର କରନ୍ତୁ ନାହିଁ, ବ୍ୟାନ୍ କରିଦିଅନ୍ତୁ ସାରକୁ, କାହିଁକି ସାର ଦଉଛ, ଏ ପ୍ରକାର କଥାବାର୍ତ୍ତା କରୁଛ। ତାପରେ ତାଙ୍କର ନିଜର ଭାରତୀୟ ଜନତା ପାର୍ଟିର ବିଧାୟକ ଅମର ନାୟକ କ'ଣ କହିଲେ? ନିଜେ ଚିଠି ଲେଖିଲେ ଯେ ରାଜ୍ୟରେ ସାରର ସଙ୍କଟ ରହିଛି। ତେଣୁକରି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଖୋଦ ତାଙ୍କ ବିଜେପିର ବିଧାୟକ ମାନଙ୍କ ଭିତରେ କଥାବାର୍ତ୍ତା ଠିକ ନାହିଁ।
ଠିକ ଅଛି, ଆପଣମାନେ ଚାହୁଁଛନ୍ତି ବିଧାନସଭା ଚାଲୁ, ଠିକ ଅଛି ତ?
ଆମେ ଚାହୁଁଛୁ ବିଧାନସଭାରେ ଚାଷୀଙ୍କ ବିଷୟରେ ଆଲୋଚନା ହଉ।
ଠିକ ଅଛି, ଠିକ, ଓକେ, ଆଲୋଚନା ହଉ। ଟିକେ ରଜନୀ ବାବୁ, ଆପଣଙ୍କ ଠାରୁ ଯିବା ପାଇଁ ଚାହିଁବି ଯେ ସାର ପ୍ରସଙ୍ଗରେ ବିଜେଡି ଯେତେବେଳେ ହୁଲୁସ୍ଥୁଲ କରୁଛି, ଆପଣଙ୍କ ଅନାସ୍ଥା ପ୍ରସଙ୍ଗ ଟିକେ ଦୁର୍ବଳ ପଡିଯାଉଛି କି?
ପ୍ରଥମ କଥା ହେଉଛି, ବିଧାନସଭା ସ୍ୱଳ୍ପ ସମୟ ପାଇଁ ଅଧିବେଶନ ଡକାଯାଇଛି। ଏହାର ବହୁ ପୂର୍ବରୁ ରାଜ୍ୟ କଂଗ୍ରେସର ସଭାପତି ଏଇ ଆସନ୍ତା ବିଧାନସଭାରେ, ଏଇ ଯେଉଁ ଚଳନ୍ତି ବିଧାନସଭାରେ Congress either no confidence motion ଆଣିବ ବା ଯେହେତୁ ବିରୋଧୀ ଦଳର ମାନ୍ୟତା ଅଛି ବିଜୁ ଜନତା ଦଳ ପାଖରେ, ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ଟେବୁଲ କଲେ କଂଗ୍ରେସ ତାକୁ ସପୋର୍ଟ କରିବ। ଏକଥା ଆମେ ଓପନଲି କହିଛୁ। ଏବଂ କାହିଁକି କହିଛୁ? କାରଣ ରାଜ୍ୟର ସବୁଠାରୁ ବଡ଼ ଘଟଣା ହେଲା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟର 50 ଭାଗ ମହିଳା, ସମୁଦାୟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ପ୍ରତିଦିନ 15 ଜଣ ମହିଳା ଏଠି ଧର୍ଷିତା, ଗଣଧର୍ଷିତା ଏବଂ ତାଙ୍କୁ ମାରି ଦିଆଯାଉଛି। ଖୋଦ୍ କୌଣସି ଜାଗା ଗୋଟେ ଜିଲ୍ଲା ନାହିଁ ଯୋଉଠି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ଘଟିନି।
ଠିକ ଅଛି ରଜନୀ ବାବୁ, ନାଇଁ ଆପଣ।
ଗୋଟିଏ ମିନିଟ୍।